ଏଭ୍ରିୱାନ୍, ମାଝି ପାଇଁ ସ୍ୱାଗତ କରୁଛି। ଏଠି ଆମେ BSc mathematics physics third ସେମିଷ୍ଟରର partial differential ଇକ୍ୱେସନ୍ର ଆଉ ଗୋଟେ important question. Solve the differential equation dou u by dou t equals to dou square u divided by dou x square if u of x comma 0 equals to sin pi x. Okay, A differential ଇକ୍ୱେସନ୍କୁ solve କରିବା by the method of separation of variable. ଆଉ ସେଇ ମେଥଡ଼ ବିଷୟରେ ଅଲରେଡ଼ି ମୁଁ ପଢ଼େଇ ସାରିଛି ଏହାର ପ୍ରିଭିୟସ୍ ଭିଡ଼ିଓରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିସାରିଛେ, କ୍ୱେଶ୍ଚିନ୍ ନମ୍ବର 1ଟା କମ୍ପ୍ଲିଟ୍ କରିସାରିଛେ। ଭିଡ଼ିଓ ଇମ୍ପୋର୍ଟାଣ୍ଟ ଥିଲା, ଯଦି ତୁମେ ଦେଖିନ ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି partial differential equation BSc mathematics physics third semester ବୋଲିକି, ସେଇଠି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ and first, second and third ୟୁନିଟ୍ର ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା question number 2 and question number 3. Okay, so ଦେଖ, ଗିଭେନ୍ ଯାହା ଅଛି ଫାର୍ଷ୍ଟ ଆମେ ସେଟା ଲେଖିଦେବା। Given differential equation is dou u by dou t equals to dou square u divided by dou x square. ଆଉ ଏଠି ଗିଭେନ୍ ଅଛି initial condition u of x comma 0 equals to sin pi x. Okay, ତ ଦେଖ, u କୁ ଡେରିଭେଟିଭ୍ ହେଉଛି with respect to t ରେ and u ର ଡେରିଭେଟିଭ୍ ହେଉଛି with respect to x ରେ। ତ u ହେଉଛି function of x and t. Okay, u ହେଉଛି function of x and t. Okay, x comma t. ଆଉ ସେପାରେସନ୍ ଅଫ୍ ଭେରିଏବଲ୍ ମେଥଡ଼ରେ କେଉଁଭଳି ସଲ୍ଭ କରାଯାଏ? ଫାର୍ଷ୍ଟ କନସିଡର କରାଯାଏ ଯେ ତାର ସଲ୍ୟୁସନ୍, ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ଟା ଗିଭେନ୍ ଅଛି, ତାର ସଲ୍ୟୁସନ୍ ହେବ କ୍ୟାପିଟାଲ୍ X into t. Okay, ଏଠି ୟୁ ହେଉଛି function of x and t, ସେଥିପାଇଁ ଏଇଟା ହେଉଛି ସ୍ମଲ୍ ଟି। ଓକେ, ସେଥିପାଇଁ ତାର ସଲ୍ୟୁସନ୍କୁ ଆମେ କନସିଡର କରିବା ଯେ ଏକ୍ସ ଇଣ୍ଟୁ ଟି ହେବ ବୋଲିକି। ଓକେ, ଏଠି କ୍ୟାପିଟାଲ୍ ହେଉଛି function of small x and capital T ହେଉଛି function of small t. Okay, ଏଇଟା ସଲ୍ଭ କରାଯାଏ ଆଣ୍ଡ ଏ ବିଷୟରେ ଡିଟେଲ୍ସ କହିସାରିଛି। ସୋ ଦେଖ, ଫାର୍ଷ୍ଟ ଆମେ କନସିଡର କରିବା, let the solution of this equation is u is equal to x into t, x of x into t of t. Okay, capital X ହେଉଛି function of small x and capital T ହେଉଛି function of small t. Okay, ଏଇଟା ହେବ ଇକ୍ୱେସନ୍ 1 ର solution and this is equation 2. ତାପରେ ଆମେ କ'ଣ କରିବା? X ଆଉ t ର ଭ୍ୟାଲୁ ବାହାର କରିବା ସେପାରେଟଲି। ଓକେ, ଆଉ ସେ ଭ୍ୟାଲୁକୁ ଆଣିକି ଇକ୍ୱେସନ୍ 2 ରେ ପୁଟ୍ କରିଦେବା, ଦେନ୍ ସେଇଟା ହେବ ଫାଇନାଲ୍ ସଲ୍ୟୁସନ୍। ଓକେ, ନାଉ ଏବେ ନେକ୍ସଟ କ'ଣ କରାଯାଏ? U ର ଭ୍ୟାଲୁ ଯେଉଁ ଆମେ x into t ଲେଖିଛେ, ଓକେ, u ର ଭ୍ୟାଲୁ xt, ତାକୁ ଆମେ ପୁଟ୍ କରିବା ଇକ୍ୱେସନ୍ 1 ରେ। ଓକେ, ତ u ଜାଗାରେ ସିମ୍ପଲ୍ xt କୁ ପୁଟ୍ କରିବା। ସୋ ନେକ୍ସଟ କ'ଣ ହେଉଛି ଦେଖ, ଡୋ u ଥିଲା, u ଜାଗାରେ ଲେଖିବା xt divide by dou t equals to dou square u ଜାଗାରେ ଲେଖିବା xt divide by dou x square. Okay, now ତ ଏଇଟା ହେଉଛି ପାର୍ସିଆଲ୍ ଡେରିଭେଟିଭ୍, ସେଥିପାଇଁ ଯେତେବେଳେ t ରେ ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ t ରେ, ତ x ଟା କନଷ୍ଟାଣ୍ଟ, ତ ସେ ଆଉଟସାଇଡ଼୍ ଯିବ। ଆଉ ଏଠି ୱିଥ୍ ରେସ୍ପେକ୍ଟ ଟୁ x ରେ ଡେରିଭେଟିଭ୍ ହେଉଛି, ତ ଏଇଟା ହେଉଛି function of x. Okay, capital X ଟା ହେଉଛି ଫଙ୍କସନ୍ ଅଫ୍ x, ତ ଏହାର ଖାଲି ଡେରିଭେଟିଭ୍ ହେବ ଆଉ ଫଙ୍କସନ୍ ଅଫ୍ t ଟା କନଷ୍ଟାଣ୍ଟ, ସେଥିପାଇଁ ସେ ଆଉଟସାଇଡ଼୍ ଯିବ, ତ t ଟା ଆଉଟସାଇଡ଼୍ ଆଇଛି। ସୋ ନେକ୍ସଟ ଷ୍ଟେପ୍ କ'ଣ ହେଲା? X dou t by dou t equals to t dou square x divided by dou x square. Now both side ଆମେ ଡିଭାଇଡ଼ କରିବା xt ଦ୍ୱାରା। ଓକେ, xt ଦ୍ୱାରା ଡିଭାଇଡ଼ କରିବା ବୋଥ୍ ସାଇଡ଼୍ରେ। ଏଇଭଳି ହିଁ କରାଯାଏ, ସବୁ କୋଶ୍ଚିନ୍ରେ ଏଇଭଳି ହିଁ ସଲ୍ଭ କରାଯାଏ। ଓକେ, ସେମ୍ ମେଥଡ଼ରେ ସଲ୍ଭ କରାଯାଏ। ଯଦି ତୁମେ ଗୋଟେ ଭଲସେ ବୁଝିଦେଇଛ, ଦେନ୍ ବାକି ସବୁ ତୁମକୁ ଇଜି ହିଁ ହେବ। ତ xt ଦ୍ୱାରା ଡିଭାଇଡ଼ କଲେ କ'ଣ ହେବ? X divide by xt, ତ x x cancel ହେଇଯିବ, ଓନ୍ଲି ଟି ରହିବ ଡିନୋମିନେଟରରେ। ତ ରହିଲା 1 by t dou t by dou t equals to, ଏଠି ଟି ଆଉ ଏଠି ଟି କ୍ୟାନସଲ୍ ହେଇଯିବ, ତ ରହିଲା ଓନ୍ଲି x। ତ 1 by x dou square x divide by dou x square. Okay, now ଦେଖ, ଏଠି LHS ଆଉ RHS କୁ, LHS ରେ ଯେଉଁ ରହିଛି ଏଇଟା ହେଉଛି ଫଙ୍କସନ୍ ଅଫ୍ ଟି ଓନ୍ଲି, ଏଠି କୌଣସି ଏକ୍ସ ଟର୍ମ ନାହିଁ। ଆଉ RHS ଦେଖ, ଏଠି ଖାଲି ଏକ୍ସ ଟର୍ମ ରହିଛି, that is function of x ଖାଲି। ଓକେ, ଏଠି ଟି ଟର୍ମ ନାହିଁ। ତ ଯେହେତୁ ଏଇଟା ହେଉଛି ଫଙ୍କସନ୍ ଅଫ୍ ଟି ଓନ୍ଲି, ଏଇଟା ହେଉଛି function of x only. Okay, ଆଉ ଆମେ କନସିଡର କରିଛେ ଯେ ଏଇଟା ହେଉଛି ଇକ୍ୱେସନ୍ର ସଲ୍ୟୁସନ୍। ଯେହେତୁ ଇକ୍ୱେସନ୍ 2ଟା ଇକ୍ୱେସନ୍ 1ର solution, okay, u of x into t, u equals to x into t, ଏହାର ସଲ୍ୟୁସନ୍ ବୋଲି ଆମେ କନସିଡର କରିଛେ। ଆଉ ଯେହେତୁ ସଲ୍ୟୁସନ୍ ମାନେ ତାକୁ ସାଟିସ୍ଫାଇ କରିବ ହିଁ କରିବ, ଆଉ ସାଟିସ୍ଫାଇ କରୁଛି ଯେହେତୁ, ଆଣ୍ଡ ଏଠି ଏଇଟା ହେଉଛି ଫଙ୍କସନ୍ ଅଫ୍ ଟି ଆଣ୍ଡ ଏଇଟା ଫଙ୍କସନ୍ ଅଫ୍ ଏକ୍ସ, ସେଥିପାଇଁ ଏ ଦୁଇଟା ଯେକୌଣସି ଗୋଟେ କନଷ୍ଟାଣ୍ଟ ସହିତ ଇକ୍ୱାଲ୍ ହିଁ ହେବ। ଆଉ କନଷ୍ଟାଣ୍ଟ କେଉଁଭଳି ବାଛିବାର ସେଇଟା ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଓକେ, ୟାର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଦେଖ, ଏଇଟା ହେଉଛି second order differential equation, second order differential equation. ଆଉ ଏଠି RHSଟା ପଜିଟିଭରେ ଅଛି। ପଜିଟିଭ୍ ଯଦି ଅଛି, ଦେନ୍ କନଷ୍ଟାଣ୍ଟକୁ ନିଆଯାଏ ମାଇନସ୍ରେ। ଓକେ, ମାଇନସ୍ ହେବ। ଆଉ ଯେହେତୁ ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍, ସେଥିପାଇଁ ଏଠି କେ ସ୍କୋୟାର ବୋଲି ନେଇଛି। ତୁମେ ନାହିଁ ଚାହିଁଲେ ପି ସ୍କୋୟାର ନିଅ କି ଏମ୍ ସ୍କୋୟାର ନିଅ, ଯାହା ବି ନିଅ। ଓକେ।
ଆଉ ଯଦି ଏଠି ପଜିଟିଭ୍ ଅଛି, ଦେନ୍ ଏଠି ମାଇନସ୍ ହେବ। ଆଉ ଥରେ କହିଦେଉଛି, ଯଦି ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍ ଥିବ, ଦେନ୍ କନଷ୍ଟାଣ୍ଟକୁ ସବୁବେଳେ dou square x divide by dou t, ଯଦି x ହେଉଛି function of t, or dou square x divide by dou theta, okay? ଦେଖ, ଏଇଟା ଗୋଟେ ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍ ହେଇଗଲା, dou square x divide by dou t square equals to dou x by dou theta। ଏଠି x ହେଉଛି function of t and theta, okay? ତ ଏଠି ଯଦି ପଜିଟିଭ୍ ଅଛି, ଦେନ୍ ଯେଉଁ କନଷ୍ଟାଣ୍ଟ ଆମେ ନେବା, ଦୁଇଟା ଟର୍ମକୁ LHS ଆଉ RHSକୁ ଇକ୍ୱେଟ୍ କରିବା ଗୋଟେ କନଷ୍ଟାଣ୍ଟ ସହିତ, ସେଟା କ'ଣ ହେବ? ପଜିଟିଭରେ ହେବ। ସରି, ଏଠି ପଜିଟିଭ୍ ଅଛି, ସେଥିପାଇଁ ସେଟା ନେଗେଟିଭରେ ହେବ। Negative k square, negative m square କିମ୍ବା ନେଗେଟିଭ୍ ପି ସ୍କୋୟାର, ଯାହା ବି କନଷ୍ଟାଣ୍ଟ ତୁମେ ନେଇପାରିବ। ଆଉ ଯଦି ଏଠି ନେଗେଟିଭ୍ ଥାନ୍ତା, ଏଠି ଯେ ନେଗେଟିଭ୍ ଥାନ୍ତା, ଏଠି ପଜିଟିଭ୍ ଥିଲେ ଏଇଟା ନେଲ, ଯଦି ଏଠି ନେଗେଟିଭ୍ ଥାନ୍ତା, ଦେନ୍ ସେତେବେଳେ ତୁମେ ପଜିଟିଭରେ ନେବ, k square, m square, p square, ଏଇଭଳି ଯାହା ବି କନଷ୍ଟାଣ୍ଟ ନେଇପାରିବ, କିନ୍ତୁ ସେଟା ପଜିଟିଭରେ ନେବ, ଓକେ? ଆଉ ଯଦି first order differential equation dou x by dou t equals to dou x by dou theta ଏଇଭଳି ନେଲେ, ଏଠି ପଜିଟିଭରେ ଅଛି, ପଜିଟିଭରେ ଥିଲେ ପଜିଟିଭ୍ କା ନେବ, ଏମ୍ କେ ପି ଯାହା ବି ନେବ, ଓକେ? ସ୍କୋୟାରରେ ନେବ ନାହିଁ, ଖାଲି ସିମ୍ପଲ୍ ନେବ। ଆଉ ଯଦି ନେଗେଟିଭ୍ ଅଛି, ଏଠି ନେଗେଟିଭ୍ ଯଦି ଅଛି, then minus m, minus k, minus p, ଏଇଭଳି ନେଗେଟିଭରେ ନେବ, ଓକେ? ଏଇଭଳି ନିଆଯାଏ କନଷ୍ଟାଣ୍ଟ। ତ ଏଠି କ'ଣ ଅଛି ଦେଖ, ଏଠି ପଜିଟିଭ୍ ଅଛି ଆଉ ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍, ସେଥିପାଇଁ କନଷ୍ଟାଣ୍ଟ ହେବ minus k square। Here the LHS is a function of t only and RHS is a function of x only. Therefore, each side must be equal to same constant and ମନେକର ସେଇଟା ହେଲା minus k square. Okay. So LHS କୁ equate କରିବା minus k square ସହିତ, ୟାକୁ ବି equate କରିବା minus k square ସହିତ। Okay. So therefore 1 by t dou t by dou t equals to minus k square and RHS କୁ 1 by x dou square x divided by dou x square equals to minus k square. Okay. Now ଦେଖ, ଏଠି କ'ଣ କରିବା? ଏ ଯେଉଁ ଟି ଅଛି, 1 ବାଇ ଟିଟା ଏଇଟା ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ଡୋ ଟିକୁ ନିଅ, ଓକେ? ଡୋ ଟିକୁ ଏଠି ମଲ୍ଟିପ୍ଲାଏ କଲେ ଏଠି ରହିଲା dou t by t, dou ଟିଟା ଏଠି ମଲ୍ଟିପ୍ଲାଏ ହେଲା ତ minus dou t k square। And ଏଠି ବି ଏକ୍ସକୁ ଇଆଡ଼େ ନିଅ, ଓକେ? ଏକ୍ସକୁ ଏଠି ନିଅ। କ'ଣ ପାଇଁ ନେଉଛେ? ସଲ୍ଭ କରିବା ପାଇଁ, ଓକେ? କାହିଁକିନା ଯଦି ଏଠି ଆମେ ଡୋ ଟିକୁ ନେବା, ଦେନ୍ ବୋଥ୍ ସାଇଡ଼୍ ଇଣ୍ଟିଗ୍ରେସନ୍ ବାହାର କରିଦେଲେ ଡାଇରେକ୍ଟଲି ସଲ୍ଭ ହେଇପାରିବ। କିନ୍ତୁ ୟାକୁ ଆମେ ସଲ୍ଭ କରିପାରିବାନି ଇଣ୍ଟିଗ୍ରେସନ୍ ମେଥଡ଼, କାହିଁକିନା ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍କୁ କେଉଁଭଳି ସଲ୍ଭ କରାଯାଏ, ସେଇଟା ତୁମେ ଜାଣିଥିବ ମ୍ୟାଥମେଟିକାଲ୍ ଫିଜିକ୍ସ ଫାର୍ଷ୍ଟ ସେମିଷ୍ଟରରେ। ସେଥିପାଇଁ ଏଠି ଏକ୍ସକୁ ଇଆଡ଼େ ନେଲେ କ'ଣ ହେଇଗଲା? ମାଇନସ୍ କେ ସ୍କୋୟାର ଏକ୍ସ। ଆଉ ଏଇଟା ମାଇନସ୍ରେ ଅଛି, ଏଇଟା ଆସିଲେ ହେଇଯିବ ପଜିଟିଭ୍। ତ dou square x divide by dou x square plus k square x equals to 0 and this is equation 3, okay? ଏଠି ଦେଖ, ଏଇ ଇକ୍ୱେସନ୍କୁ ସଲ୍ଭ କଲେ ହେବ, ଏଠି ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ବାହାର କରିଦିଅ, ଡୋ ଟି ବାଇ ଟି। ତ 1 ବାଇ ଟିର ଇଣ୍ଟିଗ୍ରେସନ୍ କ'ଣ? ଲନ୍ ଟି। ଆଉ ଏଠି ଡୋ ଟିର ଇଣ୍ଟିଗ୍ରେସନ୍ ଟି ହେବ, ଆଉ କେ ସ୍କୋୟାର ଇଣ୍ଟୁ ଟିକୁ କେ ସ୍କୋୟାର ଟି ରହିଲା। ନେଗେଟିଭ୍ ସାଇନ୍ ତ ନେଗେଟିଭ୍ ସାଇନ୍ ରହିଛି, ଆଣ୍ଡ ଯେହେତୁ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ୍, ତ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଗୋଟେ ଆଡ଼୍ ହେବ, ଆଉ ସେଇଟା ମନେକର ହେଲା ଲନ୍ ସି, ଓକେ? ଏଇଟା ହେଉଛି ln c integrating constant। Now ଲନ୍କୁ ଯଦି ଆମେ ଇବାଟ ଆଣିବା, ଦେନ୍ କ'ଣ ହେବ? RHSକୁ ଆଣିଲେ e to the power this, okay? ଏଇଟା ଇର ପାୱାର ହେଇଯିବ। ତ ଏଠି କ୍ୟାପିଟାଲ ଟି ଇକ୍ୱାଲ୍ସ ଟୁ ହେଲା e to the power ln c plus minus k square t, okay? Minus k square t। Now ଏଠି ପ୍ଲସ୍ରେ ଅଛି, ତ e to the power a plus b ଯଦି ନେବ, then e to the power a into e to the power b ହେବ, ଯଦି ଏ ପ୍ଲସ୍ ବି ହେଲା, okay? E to the power a into e to the power b, ସେ ଅନୁସାରେ e to the power ln c into e to the power minus k square t। Now e to the power ln c ମାନେ କ'ଣ? ଖାଲି c। E to the power ln, ଏଠି ଏ ଥାଉ କି ବି ଥାଉ, ଯାହା ବି ଥାଉ, ସି ଅଛି ବୋଲିକି ସି କା ହେବ। ଯଦି ଏ ଥାନ୍ତା, ଦେନ୍ ଏ ହେଇଥାନ୍ତା। ତ ୟାର ଭ୍ୟାଲୁ ହେଇଗଲା ସି, ଆଉ ଏଇଟା ସେମ୍ ଟୁ ସେମ୍ ରହିଲା e to the power minus k square t। ତ କ୍ୟାପିଟାଲ ଟିର ଭ୍ୟାଲୁ ବାହାରିଲା c e to the power minus k square t, okay? Now equation 3ର solution କ'ଣ ହେବ? ଓକେ, ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ୍ ଇକ୍ୱେସନ୍କୁ କେଉଁଭଳି ସଲ୍ଭ କରାଯାଏ ତୁମେ ଜାଣିଥିବ। ତାର ସଲ୍ୟୁସନ୍ ବାହାର କଲେ ହେବ ଏଇଟା। ତାକୁ ଆମେ ଡାଇରେକ୍ଟ ସଲ୍ୟୁସନ୍ ଆମେ ଏଠି ଲେଖିବା, ଆଉ ସଲ୍ଭ କରିବାନି, କାହିଁକିନା ଏହା ବିଷୟରେ ଆଗରୁ ତୁମେ ପଢ଼ିଥିବ ଫାର୍ଷ୍ଟ ସେମିଷ୍ଟର ମ୍ୟାଥମେଟିକାଲ ଫିଜିକ୍ସରେ, ଓକେ? ସେଥିପାଇଁ ଏଠି ଆଉ ସେମ୍ ମେଥଡ଼କୁ ନ ଯାଇକି ଡାଇରେକ୍ଟ ଆନ୍ସର୍ ହିଁ ଲେଖିବା। ତ ୟାର ସଲ୍ୟୁସନ୍ ହେବ, and solution of equation 3 is, ଯେହେତୁ ଏଠି ଏକ୍ସ ଅଛି, ଏଠି ଟି ଥିଲା ବୋଲିକି ଟିରେ ଆମେ ବାହାର କଲେ, ଏଠି ଏକ୍ସ ଅଛି, ତ ଏକ୍ସ ଇକ୍ୱାଲ୍ ଟୁ ହେବ c1 cos kx, okay? ଏଠି କନଷ୍ଟାଣ୍ଟ କେ ନେଇଛେ, C1 cos kx plus c2 sin kx, ଏଇଟା ହେବ ତାର ସଲ୍ୟୁସନ୍। ତ t ର ଭ୍ୟାଲୁ ବାହାରି ପଡ଼ିଲା, x ର ଭ୍ୟାଲୁ ମଧ୍ୟ ବାହାରି ପଡ଼ିଲା। ତ ୟାକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିଦିଅ। ଇକ୍ୱେସନ୍ 2 କ'ଣ ଅଛି? X into t। X ଆଉ t ଜାଗାରେ ସେଇ ଭ୍ୟାଲୁ ମାନଙ୍କୁ ଆଣିକି ଲେଖିଦେବା। ଦେନ୍ କ'ଣ ହେଉଛି ଦେଖ। ଦେଖ, therefore equation 2 becomes u is equal to xt ଥିଲା and u is equal to xt। U କ'ଣ? Function of x and t। ସେଥିପାଇଁ ତାକୁ ଆଉ ଥରେ ଲେଖିଦେଲି u x comma t, okay? Then ତାକୁ ଆଉ ଥରେ ଲେଖିଛେ। ଏଇଟା କ'ଣ ପାଇଁ ଲେଖୁଛେ? କାହିଁକିନା ସେଇ ଇନିସିଆଲ କଣ୍ଡିସନ୍ ବି ଦିଆହେଇଛି କ୍ୱେଶ୍ଚନରେ, u of x comma 0, okay? X comma t ହେଉଛି, t ଜାଗାରେ ଖାଲି 0 ପୁଟ୍ କରିବ, ସେଥିପାଇଁ ଏଇ ଫର୍ମରେ ଲେଖୁଛେ। ଦେନ୍ x ଯାର ଭ୍ୟାଲୁ କେତେ? X ର ଭ୍ୟାଲୁ ହେଉଛି ଏଇଟା c1 cos kx plus c2 sin kx and t ର ଭ୍ୟାଲୁ କେତେ? C e to the minus k square t। ଯେଉଁଟା ଦୁଇଟା ବର୍ତ୍ତମାନ ସଲ୍ୟୁସନ୍ ବାହାର କରିଛେ, ସେଇ ଦୁଇଟା ସଲ୍ୟୁସନ୍କୁ ଏଠି ପୁଟ୍ କଲେ, ଓକେ? ତ ଏଇଟା ହେଲା ଇକ୍ୱେସନ୍ 4। ନାଉ ଇନିସିଆଲ କଣ୍ଡିସନ୍ ଦେଖ, u of x comma 0, x comma t ଥିଲା, t ଜାଗାରେ କେତେ ଲେଖିବା? 0। ତ u of x comma 0, ତ t ଜାଗାରେ ଯେଉଁଠି ଅଛି t, ତା ଜାଗାରେ 0 ପୁଟ୍ କର। ଏଠି ତ t ନାହିଁ, e to the minus k square t, ଏଠି 0 ପୁଟ୍ କଲେ e to the 0 ହେଇଯିବ। E to the 0 means 1, ତ 1 ଇଣ୍ଟୁ this, ତ c ଟା ଖାଲି ଏଠି ମଲ୍ଟିପ୍ଲାଏ ହେବ, c into c1 cos kx plus c2 sin kx, okay? But ଏଠି ଗିଭେନ୍ ଅଛି କେତେ? U of x comma 0 ର ଭ୍ୟାଲୁ sin pi x। ତ ୟା ଜାଗାରେ ବର୍ତ୍ତମାନ ଲେଖିବା sin pi x, okay? ତ sin pi x ଲେଖିଲାରୁ ହେଲା c into ଏଇଟା c1 cos kx plus c2 sin kx। ଆଉ ଏଠି ଲେଖା ହେଇଛି since u of x comma 0 equals to sin pi x, okay? Now comparing the coefficient of sin kx and cos kx on both sides, we get, ବର୍ତ୍ତମାନ both side ରେ ଏଠି ଦେଖ sin term ଗୋଟେ ରହିଛି, ଏଠି ବି sin term ରହିଛି, ତ both side ରେ ସେମାନଙ୍କର coefficient କୁ ଇକ୍ୱେଟ୍ କରିବା, ଓକେ? କମ୍ପେୟାର କରିବା sin kx cos kx ର। ତ cos kx ର ଦେଖ, cos kx ରେ c1 c, c ଟା ତ ଦୁଇଟା ସହିତ ମଲ୍ଟିପ୍ଲାଏ ହେବ। Cos kx ର କୋଫିସିଏଣ୍ଟ ହେଉଛି c1 c, କିନ୍ତୁ ଇଆଡ଼େ cos kx ନାହିଁ। ନାହିଁ ମାନେ କେତେ ଅଛି? 0 ଅଛି। ସେଥିପାଇଁ c c1 ର ଭ୍ୟାଲୁ ହେଇଯିବ 0। ଇଆଡ଼େ cos term ନାହିଁ RHS ରେ, ସରି, LHS ରେ। ତ LHS ନାହିଁ ମାନେ କେତେ ଅଛି? 0 ଅଛି। ସେଥିପାଇଁ c c1 ର ଭ୍ୟାଲୁ ହେଇଯିବ 0 and c2 c1 sin kx, sin kx ଏଠି k ଜାଗାରେ ଏଠି କେତେ ଅଛି? ପାଇ ଅଛି। ତ k ର ଭ୍ୟାଲୁ ହେଇଯିବ ପାଇ। କମ୍ପେୟାର କରୁଛି, ଓକେ? ଦୁଇଟା ଇକ୍ୱେଟ୍ ହେଉଛି, ତ ପାଇ ଇକ୍ୱାଲ୍ସ ଟୁ k ବି ହେବ କା, ଓକେ? ଏଠି ପାଇ ଏକ୍ସ ଅଛି, ଏଠି କେ ଏକ୍ସ ଅଛି, ତ k ର ଭ୍ୟାଲୁ କେତେ? ପାଇ। କେଟା ଗୋଟେ କନଷ୍ଟାଣ୍ଟ ବୋଲି ଆମେ ସିମ୍ପଲ୍ ନେଇଥିଲେ, ତ k ର ଭ୍ୟାଲୁ ବାହାରି ପଡ଼ିଲା ପାଇ। ତାପରେ ୟାର କୋଫିସିଏଣ୍ଟ କ'ଣ ଅଛି? ସାଇନ୍ର କୋଫିସିଏଣ୍ଟ c into c2, କିନ୍ତୁ ୟାର କେତେ ଅଛି? 1। ସେଥିପାଇଁ c2 into c ର ଭ୍ୟାଲୁ ହେଇଯିବ 1। C2 into c equals to 1, okay? Now ଏ ଭ୍ୟାଲୁ ମାନଙ୍କୁ ପୁଟ୍ କରିଦିଅ ଇକ୍ୱେସନ୍ 4ରେ। The required solution is u is equal to ହେଇଯିବ, ଏ cos term ତ ରହିବନି, କାହିଁକିନା ତାର ଭ୍ୟାଲୁ ଏଠି 0 ହେଇଯାଉଛି। ଦେଖ, c c1 ର ଭ୍ୟାଲୁ ତ 0 ହେଇଯାଉଛି, ସେଥିପାଇଁ ଆଉ ରହିବନି, ଓନ୍ଲି ଏଇ ଟର୍ମଟା ରହିବ, sin term, okay? And e to the minus k square t, e to the minus k square t ଆଉ sin pi x। ଆଉ c c2 ର ଭ୍ୟାଲୁ କେତେ? 1। 1 ବୋଲିକି ସେ କନଷ୍ଟାଣ୍ଟ ମାନଙ୍କୁ ଆଉ ଲେଖିଲେ ନାହିଁ, ଏଠି ଆଉ ଲେଖା ହେଇନି, ଓକେ? ଖାଲି sin k x ଲେଖିଥାନ୍ତେ, ବଟ୍ k ର ଭ୍ୟାଲୁ ପାଇ ବୋଲିକି sin ପାଇ x ଖାଲି ଲେଖା ହେଇଛି। ତ c c1 ର ଭ୍ୟାଲୁ 0 ହେଇଗଲା, ତ ଏଇ ଟର୍ମଟା 0 ହେଇଯିବ। C c2 ର ଭ୍ୟାଲୁ କେତେ? 1। ତ 1ଟା ମଲ୍ଟିପ୍ଲାଏ ହେଲା sin kx। Sin kx means pi x ହେବ, sin pi x। ତ 1 into sin pi x କୁ sin pi x ରହିଲେ, ଓକେ? ଆଉ ଇକ୍ୱେସନ୍ 4 ରେ ଆମେ ପୁଟ୍ କରୁଛେ, ଇକ୍ୱେସନ୍ 4 ରେ ପୁଟ୍ କରୁଛେ, ତ e to the minus k square t କୁ e to the minus k square t କା ରହିଲା, okay? So this is the required solution. ତ ଏଇଭଳି ସଲ୍ଭ କରାଯାଏ।